ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପତିତ ପାବନ ଜଗତର ନାଥ ଜଗନ୍ନାଥ ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କ ମନକୁ ପବିତ୍ର କରାନ୍ତୁ। ମନ ପ୍ରଫୁଲ୍ଲିତ ରହୁ ଆଜି ଆପଣମାନଙ୍କର ଏବଂ ଆପଣମାନଙ୍କ ପରିବାରକୁ ସୁଦର୍ଶନ ଚକ୍ର ତଳେ ଆହୁଡ଼ କରି ରକ୍ଷା କରନ୍ତୁ। ଚିନ୍ମୟ ସନାତନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 18 ଦିନ, ଜାନୁଆରୀ ମାସ 2 ତାରିଖ, ଆଜି ହେଉଛି ବୁଧବାର। ଆଜି ଦିନମାନ ବିଛା ଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା ଆଜି ଦିନମାନ। ଆଜି କର୍କଟ ରାଶିର ଘାତ ବାର। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କିଛିଟା ନିୟମ ପାଳନ କଲେ ଭଲ ହେବ। କ'ଣ? ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କ ରାଶିଆଧିପତି ହେଉଛି ଚନ୍ଦ୍ରମା। ତେଣୁ ଆଜି ଯେତିକି କର୍କଟ ରାଶିର ବାବୁମାନେ ଅଛନ୍ତି, ଆଜି ଦିନରେ ଯଦି ଆମିଷ ନ ଖାଆନ୍ତି, ବୁଧବାର ନା, ଚନ୍ଦ୍ରଙ୍କ ଆଡ଼ୁ ବୁଧଙ୍କର ଜନ୍ମ ହେଇଛି, ଯଦି ଆଜି ଦିନରେ ଆମିଷ ବର୍ଜନ କରନ୍ତି କର୍କଟ ରାଶି ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବେ। ଏବଂ ଆଜି ପୋଇ ଖାଇବା ମନା, ପୋଇ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ। ଆଜି ହେଉଛି ଚତୁର୍ଥ ବୋଲି, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
କର କର ମନ କର ରେ ବେଗେ ସମର ସଜା, ରାଜୁ ବେଗେ କର ତାଡ଼ନ କାମ କପଟି ରାଜା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ, ତୁମେ ପରମାନନ୍ଦ।
ହରି ହରି।
କହୁଅଛି କର ନ କର ଆଉ ସେବା ତାହାର, ରେ ପାଦେ କହୁଛି ତା ଅର୍ଥେ ଗମନ ତୁ ନ କର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ରାଜୁ ବେଗେ କର ତାଡ଼ନ କାମ କପଟି ରାଜା। କାମନା ରୂପକ ରାଜା ଯୋଉ ଆମ ଶରୀରରେ ଅଛି ନା, ତାକୁ ଆଗେ ଘଉଡ଼ି ଦିଅ। I ତୁ ଗଲୁ ହେଁ, ଆଉ ପାଦକୁ ମନା କର, ଏ ପାଦ ମନ ଯୁଆଡ଼େ କହୁଛି ସିଆଡ଼େ ଯାନି, ବିବେକ ଯୁଆଡ଼େ କହୁଛି ସିଆଡ଼େ ଯା, ତେବେ ଜିତିବୁ, ଜୟ କରିବୁ। ବାବା କଣ କହିଲେ? କ୍ଷେତ୍ର ଛାର ଖାର କରିଲେ ତୋର ଦିନକୁ ଦିନ, ରେ ଦୃଷ୍ଟି କହୁଛି ନ କର ତାର ପଦ ଲେହନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଷେତ୍ରଟାକୁ ଛାରଖାର କରିଦେଲେ ଆମ ଶରୀର ରୂପକ କ୍ଷେତ୍ରକୁ ମିଳିମିଶିକି ସମସ୍ତେ। ଆଖି ଦେଖୁଛି କଣ? ଆହା, ଆରେ ତା ଜମିରେ କେତେ ବଢିଆ ଧାନ ହେଇଛି ରେ, ମୋ ଜମିରେ ହେଲାନି। ଆସିଗଲା ହିଂସା ଭାବ। ହେ ତା ଘରଟା କଣ 5 ମହଲା କୋଠା, ହେ ମୋର ନାହିଁ। ଆସିଗଲା ହିଂସା ଭାବ। ଆରେ ସିଏ କଣ ଏତେ ଦାମିକା ପ୍ୟାଣ୍ଟ ସାର୍ଟ, ଆରେ ସେ ଲୋକଟା କଣ ଦେଖିବାକୁ ଏଡ଼େ ସୁନ୍ଦରରେ, ମୁଁ କାହିଁ ହେଲିନି? ଦେଖନ୍ତୁ ରେ ଆଖି, ତୁ ଏମିତି ଦେଖନି କି ହିଂସା ଭାବ ମନକୁ ଆଣେନି, ତୋରି ପାଇଁ ମୋ ମନ ଭିତରେ ହିଂସା ଭାବ ଆସୁଛି। ଆଉ ବାବା କଣ କହିଲେ? ଆରେ କର୍ଣ୍ଣ କିମ୍ପା ନ ଭାଙ୍ଗେ ଏବେ ନିଦ୍ରା ତୋହର, ଦୁର୍ଦଶା କି ତୁହି ନ ଶୁଣୁ ରାଜ୍ୟ ହେଉଛି ଦୂର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର କର ମନ ନିଧନ ଶୀଘ୍ର ସବୁ ବ୍ୟସନ, ଘୁଞ୍ଚି ଯିବ ତୋର କଷଣ, ମୁକ୍ତ ହେବ ଜୀବନ। ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରିଣ କରରେ ଯତନେ ଗୁଆ ଚାଉଳ ତୋର, ତୋହରି ମସ୍ତକେ କରଇ ସ୍ୱାହା ସ୍ୱାହା ସତର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟେ ପଦ ଏଇଠି ବାବା କହିଲେ, ବାପା ମାନେ ଏଇ ପଦଟାକୁ ଖାଲି ମନେ ରଖନ୍ତୁ। କଣ? ଅନ୍ୟାୟର ସେବା ନ କର, ପୂଜ ନ୍ୟାୟ ଦେବତା, ସତ ଧନୁ ଧରି ସକଳ କର୍ମେ ହୁଅ ତୁ କର୍ତ୍ତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। କହିଲେ ଅନ୍ୟାୟର ସେବା ନ କର, ପୂଜ ନ୍ୟାୟ ଦେବତା। ଏ ବାବା ମାନେ, ଆପଣଙ୍କ ଅଞ୍ଚଳରେ ଜଣେ ଟାଣୁଆ ଲୋକ ଗୋଟେ ଗରିବ ଲୋକ ଉପରେ ଅତ୍ୟାଚାର କରୁଥିବ, ତା ସାଙ୍ଗରେ ଆଉ 50 ଜଣ ଲୋକ ଠିଆ ହେଇକି ହଁ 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 ମାର ତାକୁ, ହଁ, କାହିଁକିନା ଟାଣୁଆ ଲୋକ ସପଟରେ ସମସ୍ତେ କହୁଥିବେ, ଆପଣ ଠିଆ ହେଇକି ଦେଖୁଥିବେ। ଆପଣ ବି କ'ଣ ସେ ଟାଣୁଆ ଲୋକ ସପଟରେ କହିବେ? ନିରୀହ ଲୋକକୁ ଦୟା କରିବେନି ଆପଣ? ନାଇଁ, ଦେଶ ଦୁନିଆଟା ପଛକେ ସେ ଟାଣୁଆ ଲୋକ ସପଟରେ ହଉ, ମୁଁ ଯୋଉଟା ଦେଖିବି ନ୍ୟାୟ ଯୋଉଟା ସେଇଆ କହିବି, ଅନ୍ୟାୟରେ କେବେ ସପକ୍ଷ ନେବିନି। ଦେଖନ୍ତୁ ବାପା ମାନେ, ଆଉ ଅନ୍ୟାୟ, ଯିଏ ଅନ୍ୟାୟର ସପକ୍ଷ ନିଏ ନା, ଖୁବ ଶୀଘ୍ର ନଷ୍ଟ ହେଇଯାଏ। ଯେତେ ବୀର ହେଇଥାଉ, ଯେତେ ବଳବାନ ହେଇଥାଉ, କିନ୍ତୁ।
କିନ୍ତୁ ଖୁବ୍ ଶୀଘ୍ର ନଷ୍ଟ ହେଇଯିବ ଯଦି ଅନ୍ୟାୟ ସପକ୍ଷରେ ଥାଏ। ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଶ୍ରେଷ୍ଠ ବୀର କର୍ଣ୍ଣ, ଯାହାର ଜନ୍ମଟା ଅଗୋଚର, ଲୋକମାନେ ତାକୁ ସୁତପୁତ୍ର କର୍ଣ୍ଣ ବୋଲି କହନ୍ତି, ତାଚ୍ଛଲ୍ୟ କରନ୍ତି। କିନ୍ତୁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଧନୁର୍ଧାରୀ ବୀର ହେଉଛି କର୍ଣ୍ଣ। କର୍ଣ୍ଣ କହିଥିଲେ, ମଦାୟଚ କୂଳେ ଜନ୍ମ, ଦୈବାୟତ କୂଳେ ଜନ୍ମ ମଦାୟଚ ତ ପୌରୁଷମ। ମୋ ଜନ୍ମଟା ଦୈବର ଅଧୀନ, କିନ୍ତୁ ପୁରୁଷାର୍ଥ ପଣିଆ ହାସଲ କରିବା ମୋ ହାତରେ, ମୋ କ୍ଷମତା ସେଇଟା। ହଁ, କର୍ଣ୍ଣ ବାସ୍ତବରେ ମା କୁନ୍ତୀଙ୍କର ପୁତ୍ର ହେଉଛି କର୍ଣ୍ଣ, କାନିନୀ ପୁତ୍ର ବୋଲି କୁହାଯାଏ। ଜନ୍ମ ହେଲା ମାତ୍ରେ ମା କୁନ୍ତୀ ଗୋଟିଏ ମଞ୍ଜୁଷା ଭିତରେ ଭର୍ତ୍ତି କରିକି କର୍ଣ୍ଣକୁ ବସେଇ ଦେଲେ। ସୁତ ପତ୍ନୀ ରାଧା ସେ ମଞ୍ଜୁଷାକୁ ପାଇଲା, ନିଜ ପୁଅ ଭାବରେ ତାକୁ ପାଳିଲା। ଆଉ ଯେତେବେଳେ ଏ ଦିନ ଦୁନିଆ, ଏ ସବୁ ସଂସାର ଯେତେବେଳେ କର୍ଣ୍ଣକୁ ସୁତପୁତ୍ର ପିତୃମାତୃ ପରିଚୟହୀନ ବୋଲି କହିଥିଲା ନା, ଦୁର୍ଯ୍ୟୋଧନ ସେତିକି ବେଳେ ତାକୁ ସାହାଯ୍ୟ କରିଥିଲା। କ'ଣ ସାହାଯ୍ୟ? ଅଙ୍ଗ ରାଜ୍ୟଟା ତାକୁ ଦେଇ ଦେଇଥିଲା। କହିଲା, ଏ ଅଙ୍ଗ ରାଜ୍ୟରେ ତମେ ହେଲ ରାଜା, କରିଦେଇଥିଲା। ଏ ସାମାନ୍ୟ ଟିକିଏ ଋଣ ପାଇଁ କର୍ଣ୍ଣ ଏତେ ଧାର୍ମିକ, ଏତେ ଦାନୀ, ଯୋଉ କର୍ଣ୍ଣ ନିଜ ପୁଅ ବିଶିକେଶନକୁ କାଟିକି ଦାନ ଦେଇ ଦେଇଥିଲା, ଏଇ କର୍ଣ୍ଣ ଟିକିଏ ଋଣ ସୁଝିବା ପାଇଁ ଅନ୍ୟାୟର ସପକ୍ଷରେ ଯୁଦ୍ଧ କରୁଥିଲେ କେବଳ କର୍ଣ୍ଣ। ଏ ବାବାମାନେ କମ ତାକୁ ବୁଝେଇଛନ୍ତି ସମସ୍ତେ, ଛାଡ଼ିଦେ ଅନ୍ୟାୟର ପକ୍ଷ, ଧର୍ମ ପକ୍ଷକୁ ଚାଲିଆ, ଅଧର୍ମ ପକ୍ଷକୁ ଛାଡ଼ିଦେ। ଦୁର୍ଯ୍ୟୋଧନ ପକ୍ଷଟା ଅଧର୍ମ ପକ୍ଷ, ଧର୍ମ ପକ୍ଷ ହେଉଛି ଯୁଧିଷ୍ଠିରଙ୍କ ପକ୍ଷ। ସେଦିନ ମା କୁନ୍ତୀ ମଧ୍ୟ ବୁଝେଇଲା, ବାବାମାନେ କର୍ଣ୍ଣ ମହାଦାନୀ, ଗାଧେଇବ ନଦୀରେ, ସ୍ନାନ କରିବା ପରେ, ସୂର୍ଯ୍ୟଙ୍କୁ ତର୍ପଣ କରି ସାରିବା ପରେ ରାତି ପାହି ପାହି ଆସୁଥିବ, କର୍ଣ୍ଣ ପାଣିରୁ ଯେତେବେଳେ ଓଦା ବସ୍ତ୍ର ପିନ୍ଧିକି ଉଠି ଆସୁଥିବ, ତାର ଧର୍ମ ଯିଏ ଯାହା ମାଗିବ କର୍ଣ୍ଣ ଦାନ କରିବ, କାହାକୁ ମନା କରିବନି କର୍ଣ୍ଣ। ସେଦିନ ଅନ୍ଧାରିଆ ଅନ୍ଧାରିଆ ସମୟ, ଗାଧେଇ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି କୌରବ ପାଣ୍ଡବଙ୍କ ଭିତରେ। କର୍ଣ୍ଣ ଉଠି ଆସୁଛନ୍ତି ପାଣି ଭିତରୁ, ଓଦା ବସ୍ତ୍ର ଧଳା ବସ୍ତ୍ର ପିନ୍ଧିଛନ୍ତି, ହାତ ଯୋଡ଼ି ଏମିତି ଉଠି ଆସୁଛନ୍ତି। ଠିକ ନଦୀ କୂଳରେ ଅନେଇ ଦେଲେ, ଧଳା ଶାଢ଼ୀ ପିନ୍ଧି ଜଣେ କିଏ ଠିଆ ହେଇଛି। କର୍ଣ୍ଣ ଅନେଇ ଦେଲେ, ରାତି ବି ସମ୍ପୂର୍ଣ୍ଣ ପାହିନି ନା। କର୍ଣ୍ଣ ଅନେଇଲେ, କିଏ ତମେ ମା? ମା ଯୋଉ ଧଳା ଶାଢ଼ୀ ପିନ୍ଧିକି ଥିଲା ନା, ଏମିତି କାନିଟାକୁ ପତେଇ ଦେଲା। ମୁଁ ପାଣ୍ଡବ ମାନଙ୍କର ମା, ମୋ ନାଁ କୁନ୍ତୀ, ଆଉ ମୁଁ ତୋର ବି ମା, ତତେ ବି ଗର୍ଭରେ ଧରିଛି ରେ କର୍ଣ୍ଣ। କର୍ଣ୍ଣ ଆଖି କଣଟା ଛଳ ଛଳ ହେଇଗଲା। ଆଜି କି ଭାଗ୍ୟ ମୋର, ମୁଁ ଗାଧେଇକି ଆସିବା ବାଟରେ ମୋ ମାକୁ ଆଜି ଦେଖିଲି। ଅନ୍ତ ଫାଡ଼ି ଜନ୍ମ ଦେଇନି ସିନା, ମୋ ମା ନା। କର୍ଣ୍ଣ ଠିଆ ହେଇ ପଡ଼ିଲେ, ଏମିତି ହାତ ଯୋଡ଼ିଦେଲେ, କୁହନ୍ତୁ ନା ପାଣ୍ଡବ ଜନନୀ। କୁନ୍ତୀ କହିଲେ, କଣ କହିଲୁ? ପାଣ୍ଡବ ଜନନୀ? କହିପାରୁନୁ ନିଜ ମା ବୋଲି? କର୍ଣ୍ଣ ଏଇଠି କହିଲେ, ହେ ପାଣ୍ଡବ ଜନନୀ, ନିଜ ମା କହିଥାନ୍ତି କିନ୍ତୁ କହୁନି, କାହିଁକି ଜାଣିଛୁ ମା? ନା କାହିଁକି ନା ମାର ତିନିଟା କାମ। କଣ? କୋଉ ତିନିଟା କାମ? ଲାଳନ ପାଳନ ଧାରଣ, ତିନି କଥା ଜନନୀ, କେଉଁଟା ତୁ ମୋର କରିଛୁ କହ ପାଣ୍ଡବ ରାଣୀ।
ଗୋବିନ୍ଦ ଗୋବିନ୍ଦ
କହ ମା।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହ ନା ମା, ତିନିଟା କଥା ପାଇଁ ମାତୃତ୍ୱର ପରାକାଷ୍ଠା ଥାଏ, ଲାଳନ ପାଳନ ଧାରଣ। ଗର୍ଭରେ ଧରିବ ଏବଂ ଜନ୍ମ ହେଲା ପରେ ତାର ବକ୍ଷରୁ ରକ୍ତ ନିଗାଡ଼ି ତାକୁ କ୍ଷୀର ପେଇବ, ପାଳନ। ଧାରଣ, ପାଳନ ଲାଳନ, ଛୁଆର ମଳମୂତ୍ର ସଫା କରିବ, ତା ନାକରୁ ସିଙ୍ଘାଣି ପୋଛିଦବ, ତା ପାଟିରୁ ଲାଳ ପୋଛିଦବ। ତିନିଟାଙ୍କରୁ କୋଉଟା କରିଛୁ ମା? ପେଟରେ ଧରିଛୁ 10 ମାସ ମତେ? ନାଇଁ ନା। କାନ ବାଟେ ଜନ୍ମ କରିକି ଛୁଆଟାକୁ ଭସେଇ ଦେଲୁ, ଧାରଣ କଲୁନି, 10 ମାସ ବି ପୂର୍ଣ୍ଣ କଲୁନି। ଆଉ ସ୍ତନରୁ ମତେ କ୍ଷୀର ଦେଇଛୁ? ନାଇଁ ନା। ମୋ ମଳମୂତ୍ର ସଫା କରିଛୁ? ନାଇଁ ନା। ତିନିଟା ଯାକ ତ କାମ କରିନୁ ମା, ମୁଁ ତତେ ମା ବୋଲି କେମିତି ଡାକିବି? କୁନ୍ତି ଆଖିରୁ ଠପ ଠପ ଲୁହ ଝରି ପଡ଼ିଲା। କହିଲା, ଏ ପୁଅ, ସାମାନ୍ୟ ଟିକିଏ ଭୁଲ ପାଇଁ ମତେ ଏଡ଼େ ବଡ଼ ଦଣ୍ଡ ଦେନା ରେ, ମୁଁ ତ ମା। ମା ମନଟା କଣ? ଯେତେ ନାରୀ ଅଛନ୍ତି ନା ସଂସାରରେ, ସମସ୍ତଙ୍କୁ ପଚାରିଦେ ମାର ହୃଦୟଟା କେମିତି, ମା ମନଟା କେମିତି, ସମସ୍ତେ କହିଦେବେ ତତେ। ଡାକ ଥରେ ମା ବୋଲି। କହିଲା, ନାଇଁ ମା, ତୁ ପାଣ୍ଡବ ଜନନୀ, ତୁ ତୋ ପରିଚୟ ମଧ୍ୟ ପ୍ରଥମେ ମତେ ଦେଇଛୁ, ତୁ ପାଣ୍ଡବ ଜନନୀ, ଆଉ ତୁ ସେଇ ପାଣ୍ଡବ ଜନନୀ ହେଇକି ଥା। କହ ମା, ମାଗିବାକୁ ଆସିଛୁ ନା, କଣ ମାଗିବୁ? ଯାହା ମାଗିବୁ ମୁଁ ଦେବି। ମୁଁ କର୍ଣ୍ଣ କହୁଛି ମା, କଥାରୁ ଓହରିବିନି କେବେ। କହନା ମା, କଣ ଦରକାର ତୋର? ଆଉ କାନି ପାତିକି ଯାହାର ପାଞ୍ଚ ପାଞ୍ଚଟା ପୁଅ, ଏତେ ବଡ଼ ବୀର, ମହାଭାରତ ଯୁଦ୍ଧରେ ଯୋଉ ପାଞ୍ଚ ପୁଅଙ୍କର ଖ୍ୟାତି ଶୁଣିବାକୁ ମିଳେ, ତାଙ୍କ ମା ପୁଣି କାନ୍ଦି ପତେଇକି ଏ କର୍ଣ୍ଣ, ଯାହାର ଜନ୍ମରେ ଠିକଣା ନାହିଁ, ଯାହାର ବାପ ମାରେ ଠିକଣା ନାହିଁ, ସଂସାର କହୁଛି। କୁନ୍ତି ଏମିତି କର୍ଣ୍ଣ ପାଟିରେ ହାତ ଦେଇଦେଲେ। କିଏ କହିଲା ରେ ତୋ ବାପା ମାରେ ଠିକଣା ନାହିଁ? ମୁଁ ପରା ତୋ ମା। କହିଲା, ଆଜି କହୁଛୁ ନା ମା, ଆଜି କହୁଛୁ, କହ ମା। ପାଣ୍ଡବ ପାଞ୍ଚ ଭାଇ ମୋର ଥିବେ, ସବୁ କୌରବ ମାନେ ଥିବେ, 10 ଦିଗପାଳ ଥିବେ, ରାଜ୍ୟ ସାରା ଲୋକ ଥିବେ, ସମସ୍ତଙ୍କ ସାମ୍ନାରେ ତୁ ଠିଆ ହେଇକି କହିଦବୁ ମା, ଏ କର୍ଣ୍ଣଟା ମୋ ପୁଅ, ମୋ ଗର୍ଭରୁ ଜନ୍ମ, କହିପାରିବୁ? କହିଲା, ନାଇଁ ରେ। କହିଲା, କାହିଁ କହିବୁନି? ତୋ ଲଜ୍ଜା ତତେ ମନା କରିବ କହନା ବୋଲି, ଏଇଆ ନା ମା? କିନ୍ତୁ ମୁଁ ନିରୀହ ଛୁଆ ଯେତେବେଳେ ଜନ୍ମ ହେଲି, ମୁଁ କଣ ଦୋଷ କରିଥିଲି ତୋର? ନିରୀହ ଛୁଆଟାକୁ ଗୋଟେ ମଞ୍ଜୁଷା ଭିତରେ ଭର୍ତ୍ତି କରି ଭସେଇ ଦେଲୁ। କେବେ ଭାବିଥିଲୁ ସିଏ ବଞ୍ଚିବ କି ମରିବ? କେବେ ଭାବିଥିଲୁ ତା ଭବିଷ୍ୟତ କଣ ହବ? ଭାବିଛୁ ନା? ତୋ ପୁଅ ତ ସେଇଦିନ ତୁ ମାରି ଦେଇଛୁ ନା ମା। ଆଜି ମାତୃତ୍ୱର ଅଧିକାର ଜାହିର କଲେ କଣ ଫଳ ମିଳିବ? ତଥାପି ମୁଁ କର୍ଣ୍ଣ କହୁଛି, କହ ମା, କଣ ପାଇଁ ଭିକ ମାଗିବାକୁ ଠିଆ ହେଇଛୁ? କହ କଣ ଦରକାର? କୁନ୍ତି ଡାକିଲେ, ପୁଅରେ ମତେ କଥା ଦେ। ନା କଣ ମା? ମତେ କଥା ଦେ, ମୋ ପାଞ୍ଚ ପୁଅକୁ ତୁ ମାରିବୁନି। କର୍ଣ୍ଣ କହିଲା, ମୁଁ ଏ କଥା ଦଉନି ତତେ ମା, ମୁଁ ତତେ କିନ୍ତୁ କଥା ଦଉଛି। ତୁ କହିଛୁ ତୋର ପାଞ୍ଚ ପୁଅ ରହିବେ ନା, ମୁଁ କଥା ଦଉଛି ମା, ତୋ ଯୁଧିଷ୍ଠିରଙ୍କୁ ମାରିବିନି, ତୋ ଭୀମକୁ ମାରିବିନି, ତୋ ନକୁଳକୁ ମାରିବିନି, ତୋ ସହଦେବକୁ ମାରିବିନି, କିନ୍ତୁ ଅର୍ଜୁନ କଥା ମୁଁ କହିପାରୁନି ମା। ଏ ମା, କିନ୍ତୁ ମୁଁ ତତେ କଥା ଦଉଛି, ତୋ ପାଞ୍ଚ ପୁଅ ନିଶ୍ଚିତ ରହିବେ। କହିଲା, କେମିତି ରହିବେ ତୁ ଯଦି ଅର୍ଜୁନକୁ ମାରିଦେବୁ? କର୍ଣ୍ଣ କହିଲେ, ମା, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଯଦି ଅର୍ଜୁନ ମରିବ କର୍ଣ୍ଣକୁ ମିଶେଇ ଦେ, କର୍ଣ୍ଣକୁ ମିଶେଇଲେ ତୋର ପାଞ୍ଚ ପୁଅ ରହିବେ। ଆଉ ଯଦି କର୍ଣ୍ଣ ମରିବ ତାହେଲେ ତୋ ପାଞ୍ଚକୁ ପାଞ୍ଚ ପୁଅ ରହିଲେ ନା ମା, କଣ କହୁଛୁ? ବିଦାୟ ନବା ବେଳେ ଏଇଠି କୁନ୍ତି କହିଥିଲେ, କହିଲେ, ପୁଅ ଛୋଟ ପରାମର୍ଶଟିଏ ଦେବି, ଗ୍ରହଣ କରିବୁ? କହ ମା। ଅଧର୍ମର ପକ୍ଷ ଛାଡ଼ିଦେ ରେ, ପଳେଇଆସେ ଧର୍ମ ପକ୍ଷକୁ। କହିଲା, ନାଇଁ ମା, ଏତେ ଟିକିଏ ଋଣ ମୁଁ ତାର ଖାଇଛି, ଗୁଣ ନିଶ୍ଚୟ ଗାଇବି, ମତେ କହନି ମା ସେ କଥା। ପୁଣି କିଛି ଦିନ ପରେ ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଥିଲେ, କର୍ଣ୍ଣ ଯାଇକି ଯେତେବେଳେ ମୁଣ୍ଡିଆ ମାରିଲା ନା ଭୀଷ୍ମଙ୍କ ପାଦ ତଳେ, ପିତାମହ ଭୀଷ୍ମ ଏଇଠି କହିଥିଲେ, କହିଲେ, କର୍ଣ୍ଣ ଛାଡ଼ିଦେଲେ ଅନ୍ୟାୟର ପକ୍ଷ ଛାଡ଼ିଦେ, ନ୍ୟାୟ ପକ୍ଷକୁ ଚାଲିଆ, ତୋର ମଙ୍ଗଳ ହବ। କର୍ଣ୍ଣ କହିଲା, ନାଇଁ ପିତାମହ, ଋଣ ଖାଇଛି ମାନେ ଗୁଣ ଗାଇବି। ଇଏ ହେଉଛି ସେଇ କର୍ଣ୍ଣ। ଆଉ ଦେଖନ୍ତୁ ଆଜ୍ଞା, ଏଡ଼େ ବଡ଼ ବୀର, ଏଡ଼େ ବଡ଼ ଯୋଦ୍ଧା, କଣ ହେଲା? ଯାହାର ଧନୁ ଟଙ୍କାର ଶବ୍ଦ ଶୁଣିଲେ ବଡ଼ ବଡ଼ ବୀରମାନେ ପ୍ରମାଦ ଗଣନ୍ତି, କଣ ହେଲା ତା ଶେଷ ପରିଣତି? ଚିନ୍ତା କରନ୍ତୁ। ଅନ୍ୟାୟ ପକ୍ଷରେ, ଅଧର୍ମ ପକ୍ଷରେ ଥିଲା ବୋଲି କଣ ହେଲା ଶେଷ ପରିଣତି? ରଥ ଚକକୁ ଭୂମିଗ୍ରାସ କଲା। ନିଜେ ରଥ ଚକ ଉଠେଇଲା ବେଳେ ଅର୍ଜୁନ ଶର ମାରିଲେ, କର୍ଣ୍ଣ ମରିଗଲା।
ତାହେଲେ କର୍ଣ୍ଣ ଭଳି ବୀର କଣ ଆଉ କେହି ଥିଲେ ମହାଭାରତରେ? ବାପାମାନେ ସବୁବେଳେ ମନେ ରଖିବେ, ଅନ୍ୟାୟ ପକ୍ଷଟା ଯେତେ ଟାଣୁଆ ହୁଅନ୍ତୁ ପଛେ ଦିନେ ନିଶ୍ଚିତ ତଳକୁ ଖସିବେ, ଆଉ ଧର୍ମ ପକ୍ଷଟା ଯେତେ ଦୁର୍ବଳ ଥାଉ ପଛେ ଦିନ ଆସିବ ନିଶ୍ଚିତ ଉଠିବ। ଏହା ସତ୍ୟ। ବାବା ତା ତଳକୁ କଣ କହିଲେ? ଡାହୁକ ପରି ତୁ ହୋଇଣ ନିଜ ବଂଶ ନ ମାର, ଅଜ୍ଞାନୀର ଆଜ୍ଞା ନ ପାଳ, ଆଜ୍ଞା ପାଳ ଜ୍ଞାନୀର।
ଗୋବିନ୍ଦ ଗୋବିନ୍ଦ।
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଡାହୁକ ଭଳିଆ ନିଜ ବଂଶକୁ ନିଜେ ମାରନ୍ତୁନି ଆଜ୍ଞା। ଅଜ୍ଞାନୀର ଲକ୍ଷ୍ୟ ଅଜ୍ଞାନୀର ଆଜ୍ଞା ପାଳନ କରିବା ଅପେକ୍ଷା ଗୋଟିଏ ଜ୍ଞାନୀ ଲୋକର ଆଜ୍ଞା ପାଳନ କଲେ ମଙ୍ଗଳ ହେଇଥାଏ। ବାବା କଣ କହିଲେ? ତେବେ ପଳାଇବ କାମନା, ରାଜା ହେବ ନିଷ୍କାମ, ଦୁଃଖରେ ଜଡ଼ିତ ନ ହେବୁ, ସୁଖ ହେବ ତ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏତିକି କଲେ ଆଉ କଣ ହବ ଆଜ୍ଞା? ନା ଶସ୍ୟ ଶ୍ୟାଳି ହେବ ଧରଣୀ, ହେବୁ ଆନନ୍ଦ ଦେଖି, କୂଳ କ୍ଷୟ କେବେ ନ କର, କାମେ ମମତା ରଖି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଶସ୍ୟଶାଳୀ ଶସ୍ୟଶାଳୀ ହେବ ଧରଣୀ। ଆମେମାନେ କହୁଛନ୍ତି ଦୁର୍ଭିକ୍ଷ ପଡ଼ିଲା, ମରୁଡ଼ି ପଡ଼ିଲା, ବାତ୍ୟା ହେଲା, ବନ୍ୟା ହେଲା, ଏଟା କାହା ପାଇଁ ହଉଛି? ଭଗବାନ କରୁଛନ୍ତି। ଆମକୁ ତିଆରି କଲେ ଭଗବାନ, ଆମକୁ ମାରିବାକୁ ଭଗବାନ ଏଇଆ କରୁଛନ୍ତି? ନାଇଁ ଆଜ୍ଞା, ଆମେ ନିଜର ମରଣଟାକୁ ଆମେ ନିଜେ ହିଁ ତିଆରି କରୁଛନ୍ତି। କାହିଁକି? ଚାଷୀ ପୁଅ ଚାଷ କରୁଛି ଆଜ୍ଞା, ଠିକ ଚାଷୀ ପୁଅ ଯଦି ଠିକରେ ଚାଷ କରିବ, ଶସ୍ୟଶାଳୀ ହବ ଧରଣୀ। ବାବା କହିଲେ କୋଉଠି ଚାଷ କରିବେ ଆଜ୍ଞା? ଗୋଟେ ଶ୍ଲୋକ କହୁଛି, କଣ? କୃଷି ହୃଷିକେଶ ପଦାର ବିନ୍ଦୟୋ ସେବାର୍ପିତ ସଜ୍ଜନ ସଙ୍ଗ ସେବା, ନ ଶୁଷ୍କତେ ଭାନୁ ସହସ୍ର ରଶ୍ମି ଭି ନ ଧୌତେ ନ ବାରି ଶତବର୍ଷଣେନ। ବାବା ମାନେ କୃଷି ମାନେ ଚାଷ, ହୃଷିକେଶ ପଦାର ବିନ୍ଦୟୋ, ଭଗବାନଙ୍କ ପାଦରେ ଯିଏ ଚାଷ କରୁଥାଏ, ଅନ୍ୟାୟର ଆଜ୍ଞା ପାଳନ ନ କରି ଯିଏ ନ୍ୟାୟବାନ ଲୋକର ଆଜ୍ଞା ପାଳନ କରୁଥାଏ, ଅଧର୍ମରେ ନ ଚାଲି ଯିଏ ଧର୍ମରେ ଚାଲୁଥାଏ, ଭଗବାନଙ୍କ ପାଦରେ ଯିଏ ଚାଷ କରୁଥାଏ, ସେ ଜମି କେବେ ମରେନି, ସେଠି ଧାନ ହୁଏ। କେମିତି ଆଜ୍ଞା? ଦେଖନ୍ତୁ, ସେବାର୍ପିତ ସଜ୍ଜନ ସଙ୍ଗ ସେବା। ଆଉ ହଁ, ଭଗବାନଙ୍କ ପାଦରେ ଯୋଉ ଚାଷଟା ହଉଥାଏ ନା, ନ ଶୁଷ୍କତେ ଭାନୁ ସହସ୍ର ରଶ୍ମି ବି, ସୂର୍ଯ୍ୟଙ୍କର ଲକ୍ଷିଏ ପ୍ରଚଣ୍ଡ ଖରା, ପ୍ରଚଣ୍ଡ କିରଣ ପଡ଼େ, ସେ ଜମି ଶୁଖିବନି। ନ ଧୌତେ ନ ବାରି ଶତବର୍ଷଣେନ, 100ଟା ଇନ୍ଦ୍ର ଯଦି ବର୍ଷା କରନ୍ତି, ସେ ଜମି କେବେ ଧୋଇ ହବନି କି ମରୁଡ଼ି ହବନି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ସେ ଜମିରେ ଯିଏ ଚାଷ କରେ ତାକୁ କହନ୍ତି ପ୍ରକୃତ ଚାଷୀ। ଆଉ ହଁ, ନ୍ୟାୟରେ ଚାଲନ୍ତୁ, ଅନ୍ୟାୟ ବାଟକୁ ଦୂରରୁ ପରିହାର କରନ୍ତୁ, ଦୁର୍ଜନ ସଙ୍ଗ ପରିତ୍ୟାଗ କରନ୍ତୁ, ଭଲ ଲୋକ ସହିତ ମିଶନ୍ତୁ, ଭଲ କଥା ଶିଖନ୍ତୁ, ଭଲ ବାଟରେ ଚାଲନ୍ତୁ। ଇଏ ହେଲା ବାବାଙ୍କର ଏ ବୋଲିର ଆଜିର ନିର୍ଯାସ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଘରେ ଯଦି ଅଯଥା ବାଜ୍ୟ ଖର୍ଚ୍ଚ ହେଇଯାଉଛି, ଅଯଥାରେ ଖର୍ଚ୍ଚ, କିଛି ନଥବ ଘରେ ଖର୍ଚ୍ଚ ହେଇଯାଉଛି, ଗୋଟେ ସୁନ୍ଦର କଥା କହୁଛି ମନେ ରଖିବେ। ଘରର ଈଶାନ କୋଣରେ, ଐଶାନ୍ୟ କୋଣ ବୋଲି ଯାହାକୁ କହନ୍ତି, ଐଶାନ୍ୟ କୋଣରେ ଗୋଟିଏ ତୁଳସୀ ଗଛ ଲଗାନ୍ତୁ ଏବଂ ଟିକିଏ ଗଙ୍ଗା ଜଳ ନେଇକି ଠାକୁର ଘରେ ରଖନ୍ତୁ ବା ଠାକୁରଙ୍କ ପାଖରେ ରଖନ୍ତୁ। ଠାକୁରଙ୍କ ପାଖରେ ଖାଲି ଗଙ୍ଗା ଜଳ ରଖନ୍ତୁ, ଐଶାନ୍ୟ କୋଣରେ ତୁଳସୀ ଗଛଟିଏ ଲଗେଇ ଦିଅନ୍ତୁ, ମୋଟେ ବାଜ୍ୟ ଖର୍ଚ୍ଚ ହବନି।
ଠିକ ରାସ୍ତାରେ ଧନ ଖର୍ଚ୍ଚ ହେବ, ଧନ ବି କିଛି ସଞ୍ଚୟ ହେବ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।